ଭାରତ ଚୀନ ସୀମାବର୍ତ୍ତୀ ଲଦାଖ ସେକ୍ଟରରେ ଗତ କିଛି ଦିନ ହେଲା ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। ପ୍ରାୟ ତିନୋଟି ସ୍ଥାନରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସ୍ଥଳସେନାର ମୁଖ୍ୟ ଏମ୍ଏମ୍ ନରବାଣେ ଶୁକ୍ରବାର ଲେହସ୍ଥିତ 14 କର୍ପସ ମୁଖ୍ୟାଳୟରେ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୟରେ ଭାରତୀୟ ସେନାର ନର୍ଦର୍ନ କମାଣ୍ଡର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। ଲଦାଖର ପୂର୍ବ ଭାଗରେ ସ୍ଥିତ ଗଲୱାନ ନାଲା ଅଞ୍ଚଳରେ ଭାରତ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହାକୁ ଚୀନ ସେନା ପକ୍ଷରୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଦୁଇ ପକ୍ଷରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ଆସିଥିଲା। ତେବେ ପରିସ୍ଥିତି ଶାନ୍ତ କରିବାକୁ ଉଭୟ ଦେଶର ଫିଲ୍ଡ କମାଣ୍ଡରମାନେ ଏଲ୍ଓସିରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚୀନ ପକ୍ଷରୁ ସୀମା ଆରପଟେ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାମ ପରେ ଭାରତ ମଧ୍ୟ ନିଜ ସୀମା ମଧ୍ୟରେ ରାସ୍ତା ନିର୍ମାଣ କରୁଛି। ଚୀନ ସେନାର ହେଲିକପ୍ଟର ଗଲୱାନ ନାଲାରେ ଭାରତୀୟ ସେନାର ପାଟ୍ରୋଲିଂ ସ୍ଥାନ ନିକଟବର୍ତ୍ତୀ ଅଞ୍ଚଳ ଉପରେ ଉଡ଼ୁଥିବା ବେଳେ ଓଲଟା ଚୀନ ଭାରତୀୟ ହେଲିକପ୍ଟରରେ ଉଡ଼ାଣ ନେଇ ବିରୋଧ କରୁଛି। ଏହି ଦୃଷ୍ଟିରୁ ସ୍ଥଳସେନା ମୁଖ୍ୟ ଲଦାଖରେ ଉଚ୍ଚ ସେନା ଅଧିକାରୀମାନଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
विश्व कोरोना फाइट में लगा हुआ है, तो ये ऐसा क्यों है कि दोनों देश के एलएसी के ऊपर में प्रॉब्लम है? इसलिए ज़रूरी है कि मैच्योरिटी से इसको हैंडल किया जाए। इसके अलावा ये ज़रूरी है भारतीय फौजों के लिए कि वो अलर्ट रहें, ऑपरेशनली प्रिपेयर्ड रहें और किसी भी कॉन्टिजेंसी को लड़ने के लिए तैयार रहना चाहिए। और ये इम्पॉर्टेंट है इंडिया और चाइना के बीच में कि जो बॉर्डर इशू है, जो एलएसी क्लैरिफिकेशन है, उस कदम को आगे ले जाकर कुछ करना चाहिए ताकि इस प्रकार की स्थितियां ना हो। सबसे ज़रूरी है कि हमारी अलर्टनेस, प्रिपेयर्डनेस एंड ताकि किसी भी कॉन्टिजेंसी का हम सामना कर सकें।